ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ଓ ଆମ ପରିବେଶ, ଚତୁର୍ଥ ଶ୍ରେଣୀ, ପ୍ରଥମ ଅଧ୍ୟାୟ, ସାଧାରଣ ଦୁର୍ଘଟଣା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠ କରି କହିଲେ, ସାବଧାନତା ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏପରି ଅନେକ ଦୁର୍ଘଟଣା ଘଟିଥାଏ। ମିଟୁ ଓ ଲିଟୁ ଯେମିତି ସାଇକେଲର ଅସାବଧାନତା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲେ, ସେମିତି ଆମ ନୀତିଦିନିଆ ଜୀବନରେ ମଧ୍ୟ ଅନେକ ଦୁର୍ଘଟଣା ଘଟିଥାଏ। ଆପଣ ଦେଖିଥିବେ ରାସ୍ତାଘାଟରେ। ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାହିଁକି? ଦେଖିବା। ଯେପରି ପ୍ରଥମ ଚିତ୍ରକୁ ଦେଖନ୍ତୁ। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଲିଯିବା ଆସିବା କରୁଛନ୍ତି। ସେଥିପାଇଁ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। 2 ନମ୍ବର ଚିତ୍ରକୁ ଦେଖନ୍ତୁ। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭେଲ୍ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ସେଥିପାଇଁ ଦୁର୍ଘଟଣା କରିବାର ସମ୍ଭାବନା ନାହିଁ। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ, କାହିଁକି? ପ୍ରଥମ ଚିତ୍ରରେ ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି? ସମସ୍ତେ ମିଳିମିଶି ଗୋଟିଏ ଜାଗାରେ ବାଣ ଫୁଟାଉଛନ୍ତି। ସେଥିପାଇଁ କ'ଣ ହେବ? ବାଣ ଫୋଡ଼ି ହେଇ ଦେହରେ କ'ଣ ହେବ? ଫଟକା ଫଟକା ହେଇ ଓ ପୋଷାକରେ ମଧ୍ୟ ନିଆଁ ଲାଗିଯିବ। ଖ ନମ୍ବର ଚିତ୍ରକୁ ଦେଖନ୍ତୁ। ପିଲାମାନେ କ'ଣ କରୁଛନ୍ତି? ଦୂରିଆରେ ରହି ବାଣ ଫୁଟାଉଛନ୍ତି। ସେଥିପାଇଁ ସେଇଟା ସୁରକ୍ଷିତ। ଚିତ୍ର ନମ୍ବର 2କୁ ଦେଖନ୍ତୁ। କ ନମ୍ବର ଚିତ୍ର, ଗୋଟିଏ ପିଲା ଛାତ ଉପରେ କ'ଣ କରୁଛି? ଗୁଡ଼ି ଉଡ଼ାଉଛି। ଯଦି ଅସାବଧାନତା ଯୋଗୁଁ ଗୁଡ଼ି ଉଡ଼ାଇଥିଲା ସମୟରେ ସେ ପଡ଼ି, ଛତାରୁ ପଡ଼ି କ'ଣ ହେବ? ଗୋଡ଼ ହାତ ଭାଙ୍ଗିବା, ତାର ମୃତ୍ୟୁ ବି ହୋଇଯାଇପାରେ। ଖ ନମ୍ବର ଚିତ୍ରରେ ଗୋଟିଏ ଖେଳ ପଡ଼ିଆରେ କ'ଣ କରୁଛି? ଗୋଟିଏ ପିଲା ଗୁଡ଼ି ଉଡ଼ାଉଛି। ସେ ସୁରକ୍ଷିତ ଜାଗାରେ କ'ଣ କରୁଛି? ଗୁଡ଼ି ଉଡ଼ାଉଛି। ଓ କ ନମ୍ବର ଚିତ୍ରରେ ଅସୁରକ୍ଷିତ ଜାଗା। ଚିତ୍ର ନମ୍ବର 3 କର ଦେଖନ୍ତୁ। ଗୋଟିଏ ଲୋକ ବିନା ଚପଲରେ, ବିନା ଟେବୁଲରେ କ'ଣ କରିଛି? ବିଦ୍ୟୁତକୁ ଟଚ୍ କରୁଛି। ସେଥିପାଇଁ କ'ଣ ଇଲେକ୍ଟ୍ରିକ୍ ସକ୍ ଲାଗି ସେ କ'ଣ ହୋଇଥାଏ? ମୃତ୍ୟୁବରଣ ବି ହେଇଯାଇଥାଏ। କାରଣ ଆମେ ବିନା ହାତରେ ବା ବିନା ଚପଲରେ କୌଣସି ବିଦ୍ୟୁତ ସରଞ୍ଜାମକୁ ଛୁଇଁବା ନାହିଁ। 2 ନମ୍ବର ଦେଖନ୍ତୁ, ଖ ନମ୍ବର ଚିତ୍ର, ଗୋଟିଏ ଲୋକ କ'ଣ କରିଛି? ଟେବୁଲ, ଚପଲ ଓ ହାତରେ କ'ଣ ଗ୍ଲୋଭ୍ ଲଗାଇ ସେ ବିଦ୍ୟୁତ ସରଞ୍ଜାମକୁ ଟଚ୍ କରୁଛି। ସେଥିପାଇଁ କ'ଣ ହେବ? ସେ ଇଲେକ୍ଟ୍ରିକ୍ ସକ୍ ବି ଲାଗିବ ନାହିଁ ଓ ସୁରକ୍ଷିତ ସହିତ ସେ କାମଟିକୁ ସାରିପାରିବ। ଚିତ୍ର ନମ୍ବର 4କୁ ଦେଖନ୍ତୁ। ଗୋଟିଏ ଲୋକ ହାତରେ ଧରି ଟାଙ୍ଗିଆରେ କାଠକୁ ହାଣୁଛି। ସେଥିପାଇଁ କ'ଣ ହେବ? ଅସାବଧାନତା ଯୋଗୁଁ ତାର ହାତରେ କ'ଣ ହୋଇପାରେ? ଟାଙ୍ଗିଆଟା ହାଣି ହେଇଯାଇପାରେ। ଖ ନମ୍ବର ଚିତ୍ରରେ ଗୋଟିଏ ଲୋକ କ'ଣ କରିଛି? ଗୋଟିଏ କାଠକୁ ପକାଇ ତଳେ ହାଣିବା ପାଇଁ ହାଣୁଛି। ସେଇଟା ହେଉଛି ସୁରକ୍ଷିତ ଓ କ ନମ୍ବର ଚିତ୍ର ହେଉଛି ଅସୁରକ୍ଷିତ। ଚିତ୍ର ନମ୍ବର 5କୁ ଦେଖନ୍ତୁ। କ ନମ୍ବରରେ କ'ଣ ହେଇଛି? ଲୋକ କ'ଣ କରୁଛନ୍ତି? ଗୋଟିଏ ଗାଡ଼ି ଭିତରେ ପୁରା ଅଶୃଙ୍ଖଳିତ ହିସାବରେ ଭରି ହେଉଛନ୍ତି ପୁରା ଓ ଖ ନମ୍ବର ଚିତ୍ରରେ ପୁରା ଶାନ୍ତି ଭାବରେ ସେମାନେ କ'ଣ ବସିଛନ୍ତି।
କ ନମ୍ବର ଚିତ୍ରରେ ଦେଖନ୍ତୁ, ଉପରେ ବି ବସିଛନ୍ତି, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି, କାହିଁକି ନା ଏଇଠି ଲୋକ ବିଶୃଙ୍ଖଳିତ ଭାବରେ ବସିଛନ୍ତି ଓ ଏଇଠି ଶୃଙ୍ଖଳିତ ଭାବରେ ବସିଛନ୍ତି। ଚିତ୍ର ନମ୍ବର 6ରେ ଦେଖ, କ ନମ୍ବର, ଗୋଟିଏ ଲୋକ ବାଇକ୍ରେ ଯାଉଛି ଓ ମୋବାଇଲରେ କଥା ହେଉଛି। ଅସାବଧାନତା ଯୋଗୁଁ ଯଦି କୌଣସି ଗାଡ଼ି ସାମ୍ନାକୁ ଆସିଯାଏ, ସେ କ'ଣ ହେବ? ଦୁର୍ଘଟଣାଗ୍ରସ୍ତ ହେବ ଓ ମୃତ୍ୟୁବରଣ ବି କରିପାରେ। ନମ୍ବର ଖରେ ଗୋଟିଏ ବାଇକ୍ ଚାଳକ କ'ଣ କରିଛି? ବାଇକ୍ଟିକୁ ରଖି ମୋବାଇଲରେ କଥାବାର୍ତ୍ତା ହେଉଛି। ଏଇଟା ହେଉଛି ସୁରକ୍ଷିତ ଆଉ ଏଇଟା ହେଉଛି ଅସୁରକ୍ଷିତ। ଚିତ୍ର ନମ୍ବର 7କୁ କ ଦେଖନ୍ତୁ, ଗୋଟିଏ ସାଇକେଲ ଚାଳକ କ'ଣ କରୁଛି? ହାତ ଛାଡ଼ିକି ସାଇକେଲ ଚଲାଉଛି। ସେଥିପାଇଁ କ'ଣ ସେ କେତେବେଳେ ବି ଅସାବଧାନତା ଯୋଗୁଁ ପଡ଼ିଯାଇପାରେ ରୋଡ଼ରେ। ଖ ନମ୍ବର ଚିତ୍ର ଦେଖନ୍ତୁ, ସେ ହ୍ୟାଣ୍ଡେଲ ଧରିକି ସାଇକେଲ ଚଲାଉଛି, ସେଥିପାଇଁ ସେଇଟା ସୁରକ୍ଷିତ। ଚିତ୍ର ନମ୍ବର 8କୁ ଦେଖନ୍ତୁ, କ ନମ୍ବର, ଗୋଟିଏ ବାଇକ୍ ଚାଳକ କୌଣସି ହେଲମେଟ୍ ପିନ୍ଧି ନାହିଁ। ସେଥିପାଇଁ ଯଦି କୌଣସି ଦୁର୍ଘଟଣାଗ୍ରସ୍ତ ହୁଏ, ସେ ମୁଣ୍ଡରେ ଆଘାତ ହୋଇ ମୃତ୍ୟୁବରଣ କରିପାରେ। ଖ ନମ୍ବର ଚିତ୍ର ଦେଖନ୍ତୁ, ଗୋଟିଏ ବାଇକ୍ ଚାଳକ କ'ଣ ହେଲମେଟ୍ ପିନ୍ଧିଛି, ସେଥିପାଇଁ ସେ ମୁଣ୍ଡରେ ଯଦି କୌଣସି ଆଘାତ ଲାଗେ, ସେ ବଞ୍ଚି ଯାଇପାରେ। ଚିତ୍ର ନମ୍ବର 9ର କ ଦେଖନ୍ତୁ, ଜଣେ ମହିଳା ରୋଷେଇ ଘରେ କ'ଣ କରୁଛି? ପନକିରେ କୌଣସି ପରିବା କାଟୁଛି ଓ ଅନ୍ୟମନସ୍କ ହୋଇ ଜଣେ ମହିଳା ଡାକୁଥିବାରୁ ଅନ୍ୟମନସ୍କ ହୋଇ ସେ ଅନ୍ୟ ଆଡ଼କୁ ଚାହୁଁନାହିଁ, ସେଥିପାଇଁ ସେଇଟା କ'ଣ ସୁରକ୍ଷିତ। ଖ ନମ୍ବର ଦେଖ, ଖ ନମ୍ବର ଚିତ୍ରକୁ ଦେଖ, ଜଣେ ମହିଳା କ'ଣ କରୁଛି? ରୋଷେଇ ଘରେ କାଟୁଛି ଓ ଜଣେ ମହିଳା ତାଙ୍କୁ ଡାକୁଛନ୍ତି। ସେ ଏଇଟାକୁ ଅନଉଛି, କାହିଁକି ଅନ୍ୟମନସ୍କ ହୋଇ ଏଇଟିକୁ ଧ୍ୟାନ ଦେଉଛି, ସେଥିପାଇଁ ପନକି କ'ଣ ହାତରେ ଲାଗିଯାଇପାରେ। ଚିତ୍ର ନମ୍ବର 10କୁ ଦେଖନ୍ତୁ, କ ନମ୍ବର, ପିଲାମାନେ କ'ଣ କରିଛନ୍ତି? ଖେଳ ପଡ଼ିଆରେ ପୁରା ଭଲ ଭାବରେ ବଲ ଖେଳୁଛନ୍ତି। ଖ ନମ୍ବର ଚିତ୍ରକୁ ଦେଖନ୍ତୁ, ଜଣେ ପିଲା ବଲକୁ ଧରି କେଉଁଠି ରାସ୍ତା ମଝିରେ ରାସ୍ତା କଡ଼ରେ ଖେଳୁଛି। ସେଥିପାଇଁ କ'ଣ ସେ ଅସାବଧାନତା ଯୋଗୁଁ ଯଦି ଗାଡ଼ି ମଟର ତା ସାମ୍ନାକୁ ଆସିଯାଏ, ସେ ଦୁର୍ଘଟଣାଗ୍ରସ୍ତ ହୋଇପାରେ। ଚିତ୍ର ନମ୍ବର 11କୁ ଦେଖନ୍ତୁ, କ ଜଣେ ମହିଳା କ'ଣ ହେଉଛି? କୂଅ ଉପରେ ରହି କୂଅରୁ ପାଣି କାଢ଼ୁଛି। ଯଦି ଅସାବଧାନତା ଯୋଗୁଁ ଯଦି ଗୋଡ଼ ଖସିଯାଏ, ସେ କ'ଣ କରିବ? ଚୁଆଁ ଭିତରକୁ ପଡ଼ିଯାଇପାରେ। ଖ ନମ୍ବର ଚିତ୍ର ଦେଖନ୍ତୁ, ଗୋଟିଏ ରସି ଲଗାଇ ସିଏ କ'ଣ କରିଛି? ଚୁଆଁ ତଲେ ରହି ପାଣି କାଢ଼ୁଛି। ସେଥିପାଇଁ ଏଇଟା କ'ଣ ହେଉଛି? ସୁରକ୍ଷିତ ରହୁଛି। ଉପର ଚିତ୍ରରୁ ଆମେ ଜାଣିଲୁ ଯେ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି କ'ଣ କ'ଣ। ଏଠି ପିଲାମାନେ କ'ଣ କରିବେ? ଲେଖିବ। ମୁଁ ଆଗକୁ ଯିବି। ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଆସ ଜାଣିବା କ'ଣ କଲେ ଆମ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ, ପନକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ଦୂରରେ ବସିବା, ନିଜ ଲୁଗାକାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନତା ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଲରେ କାମ କଲାବେଳେ ସାବଧାନତା ସହ କଲ ଚଲାଇବାର, ଯେପରି ଶରୀରରେ କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରରେ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା ନାହିଁ। ସରି, ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ନିୟମ ମାନି ଟ୍ରାଫିକ୍ ନିୟମ ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେଭଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଖୋଲିବା ଯାଏ ଅପେକ୍ଷା କରିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନତା ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ କ'ଣ ପଢ଼ିବା। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣତଃ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିଥିବ। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ପୋଡ଼ିଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଲା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନକରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଏଇଭଳି ତୁମେ ଦୈନନ୍ଦିନ ଜୀବନରେ ଜାଣିଥିବ ବା ଶୁଣିଥିବ ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ, ଦୁର୍ଘଟଣାର ବର୍ଣ୍ଣନା ଲେଖିବ। କାନ୍ଥରେ କଣ୍ଟା ବାଡ଼ାଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି। କି କି ପ୍ରାଥମିକ ପଦକ୍ଷେପ ନିଆଯିବ? କ୍ଷତ ସ୍ଥାନରେ ବରଫ ଥଣ୍ଡା ପାଣି ଦିଆଯିବ। ହେଲା ପିଲାମାନେ, 2 ନମ୍ବର ଲେଖିବ ତୁମେ ନିଜେ, 3 ନମ୍ବର ଓ 4 ନମ୍ବର ଓ 5 ନମ୍ବର। ପ୍ରାଥମିକ ଚିକିତ୍ସା ବାକ୍ସ ଦେଖ ପ୍ଲସ୍। ଏଇ ବାକ୍ସରେ ଅଛି ବ୍ୟାଣ୍ଡେଜ୍ ଅଛି, କଇଁଚି ଅଛି, ଟ୍ୟାବଲେଟ୍ ମଧ୍ୟ ଅଛି, ବ୍ୟାଣ୍ଡେଜ୍ ମଧ୍ୟ ଅଛି, ଆଉ ଅନେକ ଜିନିଷ ଅଛି। ଆପଣ କୌଣସି ଚିକିତ୍ସା କେନ୍ଦ୍ରକୁ ଗଲା ପରେ ଏହି ପ୍ରାଥମିକ ଚିକିତ୍ସା ବାକ୍ସ ଉପରେ ବା କୌଣସି ଆଶାମାଙ୍କୁ କହିବ, ସେମାନେ ହିଁ ଆପଣଙ୍କୁ ଜଣାଇଦେବେ ଯେ ବାକ୍ସ ମଧ୍ୟରେ କ'ଣ କ'ଣ ଥାଏ। ହେଲା, ତାପରେ ଅଭ୍ୟାସକୁ ଦେଖିବା। କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ତାହା ନିମ୍ନରେ ଲେଖାହେଉଛି। ସ୍ଥାନ, କେଉଁ ପ୍ରକାରର ଦୁର୍ଘଟଣା ଘଟିପାରେ, କି କି ସାବଧାନତା ଅବଲମ୍ବନ କରାଯିବ। ରୋଷେଇ ଘରେ। ରୋଷେଇ ଘରେ ଯଦି କୌଣସି ମହିଳା ଅସାବଧାନତା ଯୋଗୁଁ ଯଦି ପନକିରି ରୋଷେଇ ପନିପରିବା କାଟୁଥାଏ, ତେବେ ତା ହାତରେ କ'ଣ ହୋଇଥାଏ? ହାତ କଟି ଯାଇପାରେ। କି କି ସାବଧାନତା ଅବଲମ୍ବନ କରାଯିବ? ରୋଷେଇ ଘରେ ଯଦି କୌଣସି ମହିଳା ଆପଣଙ୍କୁ ଡାକୁଛନ୍ତି, ତେବେ ଆପଣ ତା କଥା ଶୁଣି ନ ଶୁଣି ଆପଣ ପନିପରିବା କାଟିବାରେ ଧ୍ୟାନ ଦିଅନ୍ତୁ। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ, ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ସମୟରେ ଯଦି କୌଣସି ବିଦ୍ୟୁତ ସରଞ୍ଜାମ ନ ପିନ୍ଧି ଆମେ ବିଦ୍ୟୁତକୁ ଛୁଇଁବା, ତେବେ ଆମକୁ ଇଲେକ୍ଟ୍ରିକ୍ ସକ୍ ଲାଗିପାରେ। ଇଲେକ୍ଟ୍ରିକ୍ ସକ୍ ଲାଗିଲା ପରେ ମଧ୍ୟ ମୃତ୍ୟୁବରଣ ହୋଇଯାଇଥାଏ। ସାବଧାନତା ଅବଲମ୍ବନ, ଆମେ ଚପଲ ପିନ୍ଧି ବିଦ୍ୟୁତ ସରଞ୍ଜାମକୁ ସଜାଇବା ଦରକାର। ଛାତରେ ଗୁଡ଼ି ଉଡ଼ାଇବା ସମୟରେ କ'ଣ ହୋଇଥାଏ? କେଉଁ କେଉଁ ପ୍ରକାର ଦୁର୍ଘଟଣା କରିପାରେ? ଛାତରେ ଗୁଡ଼ି ଉଡ଼ାଇବା ଅସାବଧାନତା ଯୋଗୁଁ କ'ଣ ହୋଇପାରେ? ଛାତରୁ ପଡ଼ି ଶିଶୁର ମୃତ୍ୟୁବରଣ ହୋଇପାରେ। କ'ଣ ତା'ର ସାବଧାନତା କ'ଣ ଅବଲମ୍ବନ କରିବ? ଛାତର ଉପରେ ଗୁଡ଼ି ଉଡ଼ାଇବା ନାହିଁ। ବାଡ଼ା ନଥିବା ଛାତ ଉପରେ ବି, ବାଡ଼ା ଥିବା ଛାତ ଉପରେ ଗୁଡ଼ି ଉଡ଼ାଇବା ହେଉଛି ସାବଧାନତା ଓ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବା ହେଉଛି ସବୁଠାରୁ ବେଷ୍ଟ। ରାସ୍ତା ପାର ହେବା ସମୟରେ କ'ଣ ଅସାବଧାନତା ଯୋଗୁଁ ଦୁଇ ପଟକୁ ନ ଦେଖି ରାସ୍ତା ପାର ହେବା ହେଉଛି କୌଣସି ଦୁର୍ଘଟଣା ଘଟିଯାଇପାରେ, ସାମ୍ନାକୁ ଗାଡ଼ି ଆସିଯାଇପାରେ। ସାବଧାନତା କ'ଣ? ରାସ୍ତା ପାର ହେବା ସମୟରେ ଦୁଇ ପାଖକୁ ଦେଖି ରାସ୍ତା ପାର ହେବା ହେଉଛି ତା'ର ନିୟମ। ବାଣ ଫୁଟାଇବା ସମୟରେ ସମସ୍ତେ ମିଳିମିଶି ବାଣ ଫୁଟାଇବ, ଦୂରିଆରେ ନ ହୋଇ। ବାଣ କ'ଣ ହେବ? ଦେହରେ ଲାଗିଗଲା ପରେ କ'ଣ ହେବ? ଫଟକା ଫଟକା ହେବ, ସାର୍ଟ ପ୍ୟାଣ୍ଟ ଜଳି ଯାଇପାରେ। ଆଉ ସାବଧାନତା କ'ଣ? ସାବଧାନତା ଅବଲମ୍ବନ କରିବ। ଦୂରିଆରେ ରହି କ'ଣ କରିବା? ଆମେ ବାଣ ଫୁଟାଇବା ବେଲେ ଆମେ ସୁରକ୍ଷିତ ରହିପାରିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଠିକ୍ ଚିହ୍ନ, ଏଠି ଚିହ୍ନ ନାହିଁ।
ନମ୍ବର ଦେଖ, ସବୁଜ ବତି ଜଳିଲେ ରାସ୍ତା ପାର ହେବା। ଏଇଟା ଜି କ'ଣ? ପାସ୍ ହେବ, ହେଲା। ତତଲା ଜିନିଷକୁ ଖାଲି ହାତରେ ଉଠେଇବା। ତତଲା ଜିନିଷକୁ ଖାଲି ହାତରେ ଉଠେଇଲେ କ'ଣ ହେବ? ହାତରେ ଫୋଡ଼ା ହୋଇଯାଇପାରେ। ଏଇଟା ହେଉଛି କ'ଣ? ଫେଲ୍। ରାସ୍ତାରେ ସାଇକେଲରେ ଯିବା ବେଳେ ଦଳ ବାନ୍ଧି ଯିବା, ଏଇଟା ବି ଫେଲ୍। ନମ୍ବର କ, ରାସ୍ତାରେ ସାଇକେଲରେ ଯିବା ବେଳେ ବଳ ବାନ୍ଧି ଯିବା, ଏଇଟା ହେଉଛି ଫେଲ୍। ନମ୍ବର ଘ ଦେଖ, ଶିଉଲି ଲାଗିଥିବା ବା ତେଲ ପଡ଼ିଥିବା ଚଟଣା ଉପରେ ଯିବା ଆସିବା କରିବା, ଏଇଟା ବି ଭୁଲ। ଶିଉଲି ଲାଗିଥିବା ବା ତେଲ ପଡ଼ିଥିବା ଚଟଣାରେ ଯଦି ଯିବା ଆସିବା କରିବା, ତେବେ କ'ଣ ହେବ? ଗୋଡ଼ ଖସିଯାଇ ଗୋଡ଼ ଭାଙ୍ଗି ବି ଯାଇପାରେ। ନମ୍ବର 1, ଖେଳର ନିୟମ ମାନି ଚଲିବା। ଖେଳର ନିୟମ ମାନି ଚଲିବା ହେଉଛି ଭଲ କାମ। ନମ୍ବର 6 ଦେଇଛି, ଓଦା ହାତରେ ବିଦ୍ୟୁତ ସରଞ୍ଜାମକୁ ସୁଇଚ୍ ନ ଟିପିବା। ହଁ, ଏଇଟା ଭଲ କାମ। ଓଦା ହାତରେ ସୁଇଚ୍ ଟିପିଲେ କ'ଣ ହେବ? ଆମକୁ ଇଲେକ୍ଟ୍ରିକ୍ ସକ୍ ଲାଗିପାରେ। 2 ନମ୍ବର ସରିଲା। ନମ୍ବର 3କୁ ଯିବା। ଆମେ ଅସାବଧାନତା ହେଲେ କ'ଣ ହେବ? କଇଁଚିରେ କାଗଜ ଫୁଲ କାଟିଲା ବେଳେ କ'ଣ ହେବ? ହାତରେ କଇଁଚି ଲାଗିଯାଇପାରେ। ହିଟରରେ ରୋଷେଇ କଲାବେଳେ ଯଦି ଆମେ ଓଦା କପଡ଼ାରେ ବା ଧରିବା ଯଦି କରେଇକୁ, କରେଣ୍ଟ ଲାଗିପାରେ। ରାସ୍ତାରେ ଚାଲିଗଲା ବେଳେ ଦୁଇ କଡ଼କୁ ଦେଖି ଚାଲିବା। ଯଦି ଅସାବଧାନତା ହେବା, ଦୁର୍ଘଟଣା ଘଟିବ। ପନିକିରେ କାଟିଲା ବେଳେ ଅସାବଧାନତା ହେଲେ ହାତ କଟି ଯାଇପାରେ। ବାଣ ଫୁଟାଇବା ବେଳେ ଅସାବଧାନତା ଦୂରରେ ରହି ନ ଫୁଟାଇଲେ ବାଣ। ବସ୍ରେ ପେନସିଲ୍ କାଟିବା ବେଳେ, ବସ୍ରେ ପେନସିଲ୍ କାଟିଲା ବେଳେ କୌଣସି ବସ୍ ଯଦି କୌଣସି ବ୍ରେକ୍ ଦେଇଦିଏ, ତେବେ କ'ଣ ହେବ? ହାତରେ ବାଜି ଯାଇପାରେ ବା କେଉଁଠି ଲାଗିଯାଇପାରେ। ବ୍ଲେଡ଼ରେ ପେନସିଲ୍ କାଟିବା ବେଳେ, ବ୍ଲେଡ଼ରେ ପେନସିଲ୍ କାଟିଲା ବେଳେ ଅସାବଧାନତା ଯୋଗୁଁ ଯଦି ଖସିଯାଏ, ହାତରେ ଲାଗିଯିବ। ଛୁଞ୍ଚି ସୂତାରେ ସିଲେଇ କଲାବେଳେ, ଛୁଞ୍ଚିରେ ସିଲେଇ କଲାବେଳେ ଯଦି ଅସାବଧାନତା ଯୋଗୁଁ ସିଲାଇ କରୁଥିବା, ତେବେ ଛୁଞ୍ଚି ହାତରେ ଫୋଡ଼ି ହୋଇଯାଇପାରେ। ସରିଲା ପିଲେ ତୁମର ପ୍ରଥମ ପାଠ ସାଧାରଣ ଦୁର୍ଘଟଣା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ।